ଇଏ ଗୋଟେ ଜିଭ କାଢ଼ି ଦେଇଛି ଲୋ, କ୍ୟୁଟ କ୍ୟୁଟ ହେଇଛି। ଆଖି ଫିଟିନି ଲୋ, ଆଖି ଫିଟିନି। ଏଟା ବି ମେଲ୍, ଏଟା ମେଲ୍। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଭାନୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଅଣ୍ଡା ସହିତ ଶୁଖୁଆ। କେମିତି ଖାଇବା ଅଣ୍ଡା ସହିତ ଶୁଖୁଆ, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ଆଉ ଆମର ଗୁଣ୍ଡି ନାଲୁ କ'ଣ ସବୁ କରୁଛନ୍ତି, ତାଙ୍କ ଛୁଆଙ୍କୁ ବି ଦେଖିବା। ଆମର ବିଲରୁ କେତେ ଟମାଟୋ ଆସିଛି ସେସବୁ ବି ଦେଖିବା। ଚାଲନ୍ତୁ ଏଥର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆଉ କ'ଣ କେମିତି ମୁଁ ସବୁ କଲି ଦେଖିବେ। ଆଉ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ମୋ ପଛ ଭିଡ଼ିଓରେ ଟୋଟାଲ୍ ଲାଇକ୍ ହିଁ ନାହିଁ, ତେଣୁ ମୁଁ ବହୁତ ଦୁଃଖ ପ୍ରକାଶ କଲି। ଆଉ କମେଣ୍ଟ ବି ସେମିତି ନାହିଁ, କେହି ବି ଭିଡ଼ିଓ ଦେଖିନାହାନ୍ତି ପ୍ରାୟ। ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ ତାହେଲେ କମେଣ୍ଟ ମାଧ୍ୟମରେ ନ ଜଣାଇଲେ ମୁଁ କେମିତି ଜାଣିବି? ପ୍ଲିଜ୍ କମେଣ୍ଟ କରି ଜଣାଇବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଣ୍ଡା ଆମର ହେଇଗଲାଣି। କଡ଼େଇଟି ଆମର ତାତି ଯାଇଛି, ବହୁତ ଜୋରରେ ତାତିଛି। ମୁଁ ବର୍ତ୍ତମାନ ମସଲା ଦେଉଛି। ମସଲା ଦେଉଛି ଅଦା, ପିଆଜ, ରସୁଣ, ଲଙ୍କାଗୁଣ୍ଡ, ହଳଦୀ ଆଉ ଗରମ ମସଲା ଆଉ ଜିରା ଗୁଣ୍ଡ, ସବୁ ଲୁଣ ବି ସବୁ ମିକ୍ସ କରିଦେଇଛି। ଯେହେତୁ ମୁଁ ଆଇଁଷ ହାତ ହେଇଯିବି, କେହି ନାହାନ୍ତି ପଛରେ ଦେବା ପାଇଁ, ତେଣୁକରି ମୁଁ ସବୁ ଏକା ସାଙ୍ଗରେ ନେଇ ଆସିଛି। ଟମାଟୋ ବି ତା ସହିତ ଦେଇଦେବା। ଜାଳଟା ଜୋରରେ ଜଳିଲା ବୋଲି ମୁଁ ଜାଳ ଟିକେ କାଢ଼ି ଦେଇଛି। ଏଇ ଦେଖ, ଜାଳ କାଢ଼ି ଦେଇଛି। ବିଲେଇ ଦେଖ କ'ଣ କରୁଛନ୍ତି, ମାଛ ଖାଇଛନ୍ତି। ଅଧ କେଜି ମାଛ ଦେଇସାରିଛି ତାଙ୍କୁ, ସେ ପୁଣି କ'ଣ ହେଉଛନ୍ତି। ସେ ଖୋଳକୁ ବି ଚାଟିକି ଖାଇଦେ, ଚାଟିକି ଖାଇଦେ ତା ଖୋଳକୁ। ଚୁଲିରେ ବର୍ତ୍ତମାନ ଜାଳ ମୁଁ ପକାଇ ଦେଇଛି। ମସଲା ଆମର କଷିବା। ଅଣ୍ଡା ଝୋଳ ତ ସମସ୍ତେ ଖାଇଥିବେ, କରିଥିବେ, ଆଉ କ'ଣ ଆଉ ଅଧିକାଟା। ହେଲେ ବି ମୁଁ ଆଜି କ'ଣ କରିଛି ଦେଖନ୍ତୁ। ଏଠି ହେଉଛି ଶୁଖୁଆ, ଲୁଣି, ସରି, ଲୁଣି ଶୁଖୁଆ ନୁହଁ, ଇଏ ହେଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଶୁଖୁଆ, ଆଳୁ ଆଉ ଟମାଟୋ ଚଡ଼ଚଡ଼ି ହେଇକି ଅଛି, ଦେଖିଲେ। ଆ ସହିତ ଦିଆହେଇଛି ସୋରିଷ, ଜିରା, ଲଙ୍କା, ରସୁଣ ବଟା ଆଉ ଟମାଟୋ। ଆଉ ସାଧା ସିଧା ସିମ୍ପଲ୍ ଏ ତରକାରୀ କଲାବେଳେ ମୁଁ ଭିଡ଼ିଓ ଟିକେ କରିଥାନ୍ତି, କିନ୍ତୁ ମୋତେ ଟାଇମ୍ ନଥିଲା। ଯେହେତୁ ତରତରକି କଲି ତରକାରୀଟିକୁ। ପାଣି ଟିକେ ଦେଇଦେଲି ଏପଟେ, ମସଲା ତାର କଷି ହଉ। ଚିଙ୍ଗୁଡ଼ି ଶୁଖୁଆ ତରକାରୀ ଖାଇଛନ୍ତି? ବଡ଼ ଚିଙ୍ଗୁଡ଼ି ଏଟା, ଛୋଟ ନୁହଁ, ବଡ଼ ଚିଙ୍ଗୁଡ଼ି। ମୋତେ କିନ୍ତୁ ସତରେ ମୋତେ ଲାଜ ଲାଗେନି। ମୁଁ ତ ଖାଇବି, ମୋ ପେଟକୁ ଖାଇବି, ମୋତେ କିଏ ଦେଉଛି ନା। ଶୁଖୁଆ କ'ଣ, ଶୁଖୁଆ ସମସ୍ତେ ଖାଆନ୍ତି, କିନ୍ତୁ କେହି କୁହନ୍ତିନି ଯେ ଶୁଖୁଆ ଆମେ ଖାଉ ବୋଲି। ତାଙ୍କୁ ଲାଜ ଲାଗେ। କାହିଁକି ଲାଜ ଲାଗିବ? ଆରେ ମୋ ପେଟକୁ ମୁଁ ଖାଉଛି, ହେଁ, ଲାଜ କାହିଁ ଲାଗିବ? ଶୁଖୁଆ କ'ଣ ଖାଇବା ଜିନିଷ ନୁହଁ? ଯଦି ଶୁଖୁଆ ଖାଇବା ଜିନିଷ ନୁହଁ, ଯଦି ଲୋକ ଖାଆନ୍ତେନି, ତାହେଲେ ଶୁଖୁଆ କେଜି କେତେ ଜାଣିଛନ୍ତି? ଶୁଖୁଆ କେଜି ହେଲା 500 ଟଙ୍କା। ଏଇ ଚିଙ୍ଗୁଡ଼ି ଶୁଖୁଆ ତା କେଜି ହେଉଛି 400 ଟଙ୍କା। ବଡ଼ ଚିଙ୍ଗୁଡ଼ି ଶୁଖୁଆଟା 400 ଟଙ୍କା। ଛୋଟ ଚିଙ୍ଗୁଡ଼ି ଶୁଖୁଆର ଦାମ ହେଉଛି ଯେଉଁ ସେଟା ହେଉଛି 550 ଟଙ୍କା। ଆଉ ଲୁଣି ଶୁଖୁଆ, ଆମର ଯାହାକୁ କୁହନ୍ତି କୋକିଳ ଶୁଖୁଆ, ତା ଦାମ ହେଉଛି 800 ଟଙ୍କା। ଇଲିଶି ଶୁଖୁଆ ତ 1200 ଟଙ୍କା। ତାକୁ ଲୋକ ଯଦି ନ ଖାଉଥାନ୍ତେ, ଏତେ ଦାମ କାହିଁକି ହେଇଥାନ୍ତା ଯେ? ସମସ୍ତେ ଖାଆନ୍ତି, ମଟନ୍ ଚିକେନକୁ ଛାଡ଼ିକି ଶୁଖୁଆକୁ ଲୋକ ଖାଆନ୍ତି, କିନ୍ତୁ କେହି ଟିକେ କୁହନ୍ତିନି, ଆରେ ଆମ ଲାଜ ଲାଗିବନି ଆମକୁ, ଏ ଲୋକ କ'ଣ ଭାବିବେ ଆମେ ଶୁଖୁଆ ଖାଉଛୁ। ମୋତେ କିନ୍ତୁ ଲାଜ ଲାଗେନି, ସତରେ କହୁଛି। ମୁଁ ଯାହା ଖାଏ ତାକୁ ଭିଡ଼ିଓରେ ଯାହା କରୁଛି ସବୁ ତ ସେଇଆ ହିଁ ଖାଉଛି ନା। ଯେତେବେଳେ ଯାହା ମିଳିଲା ଖାଇଦେଲେ, ଆଉ କ'ଣ। ଦେଖନ୍ତୁ ଗ୍ରେଭିଟା ଆମର ହେଇଛି କି ନାହିଁ, ଆଉ ଟିକେ ହେବ।
ବାଡ଼ିରୁ ତୋଳା ହେଇକି ଆସିଛି ଟମାଟୋ। ତୋଳା ହେଲା ପରେ ମୁଁ ଯାଇନଥିଲି, ଭିଡ଼ିଓ କରିନଥିଲି, ତେଣୁକରି ଏଇଠି ସବୁ ଖେଳା ହେଇଛି। ଆଉ ସବୁ ପିଣ୍ଡାରେ ବି ଆହୁରି ଅଛି। ଏଠି ଯେତିକି ଅଛି, ପିଣ୍ଡାରେ ବି ସେତିକି ଅଛି। ଆଜି ବି ପୁଣି ତୋଳା ଯିବ। ତୋଳା ହେଲା ବେଳେ ମୁଁ ଭିଡ଼ିଓ କରିବି, ନେକ୍ସଟ ଭିଡ଼ିଓରେ ଦେଖେଇବି। ଏତେ ସାରା ଟମାଟୋ ଆମର ସବୁ ପଡ଼ିଛି। ମୋର ଫାଷ୍ଟ ଫାଷ୍ଟ ଯେତେବେଳେ ଭିଡ଼ିଓ କରୁଥିଲି, ଟମାଟୋ, ବାଇଗଣ ସେସବୁ ଭିଡ଼ିଓ ସବୁ ପଡ଼ିଛି। ପୁରୁଣା ଭିଡ଼ିଓରେ ସବୁ ଅଛି, ଯାଇକି ଦେଖିନେବେ। ସତରେ ଆମେ ପରିବା ଚାଷ କରୁଛୁ କି ନ କରୁଛୁ, ଭିଡ଼ିଓରେ ସବୁ ଦେଖିନେବେ। ଆଉ ହେଲା, ଟମାଟୋ କେଜି ଏଇ ଶୁଣି କେତେ? 10 ଟଙ୍କା। ହଉ, ଘରେ ଖାଇବା, ଖଟା କରିବା। ଗଡ଼ିଆରେ ଯଦି ବି କିଏ ବିକ୍ରି ନହେଲା, ଗଡ଼ିଆରେ ମାଛ ଅଛନ୍ତି, ମାଛ ବି ଖାଇବେ। କ'ଣ ହେଇଗଲା ସେଠୁ? ଗୋଟେ ଖୁସି ଲାଗେ, ଗୋଟେ ଚାଷ କରିବା ଗୋଟେ ଖୁସି ଲାଗେ। ଲୋ ବାବା, ତୋ ଛୁଆକୁ ନେଇଯିମି। ଇଏ ଗୁଣ୍ଡୁ, ଇଏ ଗୁଣ୍ଡୁ, ଇଏ ନାଲି। ହଁ, ଏଇ ବା ଏଇ ବସିଛି। କେତେ ଦିନ ହେଇଗଲାଣି? କେତେ ଦିନ ହେଇଗଲାଣି? ବାବାଲୋ, ଏଇଲୋ ଏଇଲୋ, ଆଖି ଫିଟିନି ଏଇଲୋ। ଏଇଟା ଅଣ୍ଡୁ, ଏଇଟା ଅଣ୍ଡୁଟା। ହଁ, ଏଇଟା ଅଣ୍ଡୁଟା। ଏଟା ନାହିଁ ବି ଶୁଖିନି। ସେଟା ଅଣ୍ଡୁ ଗଲା ଏ ଦୁଇଟା। ଏଇଟା କ'ଣଟା ଦେଖି, ଜେଣ୍ଡର ଚେକ୍ ହବ ଆଜି। ଏଇଟା ବି ସାୟଦ ଅଣ୍ଡୁ, ତାଙ୍କ ନାହିଁ ବି ଶୁଖିନି। ଆଁ ହଁ, ୟେସ୍। ଏଇ ଇଏ ଗୋଟେ ଜାଣିନାହିଁ। ଇଏ ଗୋଟେ ଜୀବ କାଢ଼ି ଦେଇଛି ଲୋ। କ୍ୟୁଟୁ କ୍ୟୁଟୁ ହେଇଛି। ଆଖି ଫିଟିନି ଲୋ, ଆଖି ଫିଟିନି। ଏଟା ବି ମେଲ୍, ଏଟା ମେଲ୍। ଏଟା ବି ମେଲ୍, ଏଟା ବି ମେଲ୍ଟା। ଏଟା ମେଲ୍, ଏଟା ମେଲ୍, ଦୁଇଟା ମେଲ୍ ଗଲେ। ଏଇଟା ଫିମେଲ୍ ସାୟଦ। ଏଟା ଦୁଇଟା ମେଲ୍, ଏଟା ଫିମେଲ୍। ତିନିଟା ମେଲ୍, ତିନିଟା ଫିମେଲ୍। ହଁ, ଇଏ ହେଲା ଆମ ନାଲୁଆ। ନାଲୁଆ ମାଛ ଖାଇ ଦେଇକି ଚାଲିଯାଇଛି। ଏଠି ଚାଚ ଦଉଛି ତା ଛୁଆକୁ ଲୋ। ହଉ, ଶୋଇପଡ଼, ଶୋଇପଡ଼ ସବୁ। ତୋ ମମି କୁଆଡ଼େ ପଳେଇଲା? ନାଲୁ, ତୋ ମମି? ନାଲୁ, ନାଲୁ, ତୋ ମମି କୁଆଡ଼େ? ମମି କୁଆଡ଼େ ଗଲା? ମମି କୁଆଡ଼େ ଗଲା? ମାଛ କେତେ ଖାଇଛୁ ଲୋ ନାଲୁ? ନାଲୁ ଲୋ, ମୋ ନାଲୁ, ଏ ମୋ ନାଲୁ, ନାଲୁ। ସମସ୍ତଙ୍କୁ ଶୋଇ ପକା, ଶୋଇ ପକା, ଶୋଇପଡ଼ ଏ ଛୁଆ। ଆଜି 3 ଦିନ ନା। ପାତୁ, କ'ଣ ଲୋ? ମୋ ପାତୁ କି? ମୋ ପାତୁ କ'ଣ କିଲୋ? ମାଛ ଖାଇଛୁ ପାତୁ? ମାଛ ଖାଇଛୁ? ଅଣ୍ଡା ଖାଏ? ଦେଖ, ଅଣ୍ଡା ଏଇଠି ଥୁଆ ହେଇଛି, ସେ ଖାଇବନି, ଏଇଠି ବସିଥିବ ଜଗିକି। ତାର ଡର ନୁହେଁ ଯେ ମୁଁ ଏଠି ଅଛି ସେଥିପାଇଁ ଡର ନୁହଁ, ସେ କିନ୍ତୁ ମୁହଁ ପୂରେଇକି କୌଣସି ଜିନିଷ ଖାଏନି। ମୋ ପାତୁଲୁ ଭଳି କିଏ ସେ ହବ? ମୋ ପାତୁଲୁ ଭଳି କି କିଏ ସେ ହବ କି? ମୋ ଗେଡ଼ିଆ ପରି କିଏ ସେ ହବ କି? ମୋ ଗେଡ଼ୁ ପାତୁଲୁ, ଏ ପାତୁ, ମୋ ପାତୁଲୁ, ପାତୁଲୁ, ଦେଖିଲ, ସବୁ ଶୁଣୁଛି ମୋ କଥା, ସେ ଶୁଣିବ। ଆଉ ମୋତେ ଯିଏ ବଡ଼ ଜୋରରେ କଥା କହିବ, ସିଏ ଭେଁ ଭେଁ ହେଇକି ତା ଉପରକୁ ପୁରା ରାଗିଯିବ। ପାତୁ, ଏ ପାତୁ, ପାତୁଲ, କ'ଣ ହେଲା? ବସ ସେଇଠି, ବସ ସେଇଠି, ବସ, ବସ, ବସ। ମୁଁ ଏଠି ରୋଷେଇ କରିବି, ସିଏ ଏଇଠି ଶୋଇବ। ଏଇଠି ସବୁ ଜିନିଷ ହେଇ ଥୁଆ ହେଇଛି। କାହା ବିଲେଇ ଏମିତି ହେବେ? ପତଲୁ ଯେମିତି ଗେଲି, କାହା ବିଲେଇ ଏମିତି ହେବେ ଲୋ? କାହା ବିଲେଇ ଏମିତି ହେବେନି, କେହି ବି ଏମିତି ହେବେନି। ଆମ ସୁନ୍ଦୁରୀ ଆଇଲା। ଅ ସୁନ୍ଦୁରୀ, ସୁନ୍ଦୁରୀ ଲୋ, ଲୋ ସୁନ୍ଦୁରୀ, କେତେ ମାଛ ଖାଇଛୁ? ହଁ, ତା ମା କହୁଛି, ହଁ, କେତେ ମାଛ ଖାଇଛୁ ଲୋ?
ମସଲା ଆମର କଷି ହେଇଗଲା, ବର୍ତ୍ତମାନ ଅଣ୍ଡାକୁ ପକେଇଦେବା। ଆଁ ହଁ, ମୋବାଇଲରେ କହୁଛି ପରା। ଅଣ୍ଡା ପକେଇଦେବା। ଅଣ୍ଡା କଷା ରେଡ଼ି। ଟିକେ ପାଣି ଦେବା, ଅଳ୍ପ ପାଣି ଦେବା, ସେ ଟିକେ ଫୁଟିବ। ମାଇଁ ପଚାରୁଛନ୍ତି, ମୋବାଇଲରେ କହୁଛୁ ନା? ଭିଡ଼ିଓ ତ ଶେଷ ପର୍ଯ୍ୟନ୍ତ ଦେଖିଲେ, କେମିତି ଲାଗିଲା ଆପଣଙ୍କ ମତାମତ ଅପେକ୍ଷାରେ ମୁଁ ରହିଲି। ନିଶ୍ଚିତ ଆପଣମାନଙ୍କ ମତାମତ ନିହାତି ଦେବେ। ଆଉ ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଟାଟା।